ଟ୍ରଲର_ଧକ୍କାରେ_ମା_ମୃତ, ପୁଅ ଗୁରୁତର। ସୁନ୍ଦରଗଡ଼ କୁତ୍ରା ଥାନା ଅନ୍ତର୍ଗତ ଗଡ଼ପୋଷ ଛକରେ ଘଟିଛି ଏ ଦୁର୍ଘଟଣା। 10 ନମ୍ବର ରାଜ୍ୟ ରାଜପଥ ବିଜୁ ଏକ୍ସପ୍ରେସ ୱେରେ ଆଜି ସକାଳ ପ୍ରାୟ 8ଟା ସମୟରେ ଏହି ଦୁର୍ଘଟଣା ଘଟିଛି। ଏକ ବାଇକକୁ ଧକ୍କା ଦେଇଥିଲା ଟ୍ରଲର। ଧକ୍କା ଦେବାରୁ ଘଟଣାସ୍ଥଳରେ ମାର ମୃତ୍ୟୁ ହୋଇଥିବା ବେଳେ ପୁଅ ଗୁରୁତର ଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ରାସ୍ତାକୁ ଅବରୋଧ କରିଛନ୍ତି। କୁତ୍ରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ତେବେ ଦୁର୍ଘଟଣା ଘଟାଇଥିବା ଟ୍ରଲରକୁ ବଡ଼ଗାଁ ଥାନାରେ ଅଟକ ରଖାଯାଇଥିବା ସୂଚନା। ସୁନ୍ଦରଗଡ଼ କୁତ୍ରା ଅଞ୍ଚଳରେ ଏ ଦୁର୍ଘଟଣା ଘଟିଛି, ଯେଉଁଥିରେ ମାର ମୃତ୍ୟୁ ଘଟିଥିବା ସୂଚନା। ଗଡ଼ପୋଷ ଛକ ନିକଟରେ ଘଟିଛି ଏହି ଦୁର୍ଘଟଣା। ଦୁର୍ଘଟଣା ପରେ ଲୋକମାନେ, ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ରୋକ କରିଛନ୍ତି। ବାଇକକୁ ଟ୍ରଲର ଧକ୍କା ଦେଇଛି, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ଅଛନ୍ତି। ଦୁର୍ଘଟଣାରେ ମାଙ୍କର ମୃତ୍ୟୁ ହୋଇଛି, ପୁଅ ଗୁରୁତର ରହିଛନ୍ତି। ସୁନ୍ଦରଗଡ଼ କୁତ୍ରା ଅଞ୍ଚଳରେ ଏ ଦୁର୍ଘଟଣା ଘଟିଛି। ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ତେବେ ଦୁର୍ଘଟଣା ଘଟାଇଥିବା ଟ୍ରଲରକୁ ବଡ଼ଗାଁ ଥାନାରେ ଅଟକ ରଖାଯାଇଥିବା ମଧ୍ୟ ସୂଚନା ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଯେଉଁ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି, ତାଙ୍କୁ କୁତ୍ରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଛି। ରାସ୍ତା ରୋକରୁ ହଟିବା ପାଇଁ ବୁଝାସୁଝା କରୁଛି ପୋଲିସ। ଟ୍ରଲର_ଧକ୍କାରେ_ମା_ମୃତ, ପୁଅ ଗୁରୁତର। ସୁନ୍ଦରଗଡ଼ କୁତ୍ରା ଥାନା ଅନ୍ତର୍ଗତ ଗଡ଼ପୋଷ ଛକରେ ଘଟିଛି ଏ ଦୁର୍ଘଟଣା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ସୁଧୀର ଦାସ, ରାଜଗାଙ୍ଗପୁର ରିପୋର୍ଟର। ସୁଧୀର, କ'ଣ ସୂଚନା ରହୁଛି? ଏ ଦୁର୍ଘଟଣା ପରେ ବର୍ତ୍ତମାନ ଉତ୍ତ୍ୟକ୍ତ ହୋଇଛନ୍ତି ଲୋକମାନେ, ରାସ୍ତା ରୋକ କରିଛନ୍ତି। ଏବେ ବି ଲୋକମାନେ ରାସ୍ତା ରୋକ କରୁଛନ୍ତି ନା ହଟିଲେଣି? କ'ଣ ପୁରା ସ୍ଥିତି ସେଠାରେ ରହିଛି?
ଦେଖନ୍ତୁ ଶକ୍ତି, ଆଜି 8ଟା ବେଳେ ଏଇ ଦୁର୍ଘଟଣା ଘଟିଛି, ଯୋଉଠି କି କୁତ୍ରା ଥାନା ଅନ୍ତର୍ଗତ ଗଡ଼ପୋଷ ଛକ ଅଛି, ଯୋଉଠି ବିଜୁ ଏକ୍ସପ୍ରେସ we ଅଛି, ଯୋଉ ରାଜ୍ୟ ରାଜପଥ 10, ସେଇଠାରେ ମା ପୁଅ ଏକ ବାଇକରେ ଗୋପାଳପୁର ପଟକୁ ଗଲା ବେଳକୁ ଠିକ ପଛରେ ଥିବା ଟ୍ରଲର ସହିତ ତାଙ୍କର ଧକ୍କା ହେଇଥିଲା, ଯୋଉ ଫଳରେ ମା ତଳେ ପଡି ଯାଇଥିଲେ ଏବଂ ଟ୍ରଲର ଚକ ତଳେ ଚାପି ହୋଇ ମୃତ୍ୟୁବରଣ କରିଥିଲେ ଏବଂ ପୁଅଟି ଦୁର୍ଘଟଣାରେ ଗୁରୁତର ଥିବା ଜଣାପଡ଼ିଛି। କିନ୍ତୁ ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ସ୍ଥାନୀୟ ଲୋକ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ସେଠାରେ ରାସ୍ତା ରୋକ କରିଛନ୍ତି ଏବଂ ଯୋଉ ରାଜ୍ୟ ରାଜପଥ 10 ବିଜୁ ଏକ୍ସପ୍ରେସ we ଅଛି, ତାର ଉଭୟ ପାର୍ଶ୍ୱକୁ ବନ୍ଦ ରଖିଛନ୍ତି। ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ରହିଛି। କୁତ୍ରା ପୋଲିସ ଦୁର୍ଘଟଣା ପରେ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଲୋକଙ୍କ ସହିତ ଆଲୋଚନା ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି, ରାସ୍ତା ଅବରୋଧ ରହିଛି ଏବଂ ପୋଲିସ ବୁଝାସୁଝା କରୁଛି ଶକ୍ତି।
ଓକେ, ପୋଲିସ ବୁଝାସୁଝା କରୁଛି ଲୋକମାନଙ୍କୁ, ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଧୀର ସମସ୍ତ ସୂଚନା ପାଇଁ।